ଯେ ଆମେ କୁଆଡ଼େ ଯାଉଛୁ ଆଉ ଆମ ସହିତ ଏମିତି କ'ଣ ହେଲା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଜାଣିପାରିବେ। ହ୍ୟାଲୋ ସାଙ୍ଗମାନେ, ମୁଁ ଦୀପା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ। ମୁଁ ରେଡି ହେଇ ବାହାରି ଗଲି ମାମୁଁ ଘରକୁ, କାରଣ ମାମୁଁ ଘରେ ଥିଲା ବାହାଘର। ସାଙ୍ଗମାନେ, ବାହାଘରର ତ ମେନ୍ ପାର୍ଟ ହେଲା ଚାଉଳ ଆଞ୍ଜୁଳି ଧରିକି ଯିବା ପାଇଁ। ମାଇଁ ଭାଇକୁ ଦହି ପିଇବା ପାଇଁ ଦେଲେ। ସବୁ କାମ ସରି ସାରିଲା ପରେ ଏବେ ହାତରେ ଆଞ୍ଜୁଳି ଧରି କନ୍ୟା ଘରକୁ ଯିବା ପାଇଁ ବାହାରିଲେ। ମୁଁ ଆଉ ଡେରି ନ କରି ବାହାରିଲି ରେଡି ହେବା ପାଇଁ। ଘରେ ପାଉଡର ଆଉ ପୁଟି ବୋଳି ସାରିଲା ପରେ ବାହାରିଗଲି ଗାଡିରେ ବସିବା ପାଇଁ। ଆମେ ଏମିତି ଭିଡିଓ କରି କରି ଯାଉ। ଆଗରେ ବର ଗାଡି ଥିଲା ଆଉ ଆମେ ତା ପଛରେ ଥିଲୁ। ଅଧିକା ବାଟ ଟ୍ରାଭେଲ କରିବାରୁ ଭାଗ୍ୟବଶତଃ ମୋର ବାନ୍ତି ହେଲା। ସୁନ୍ଦର ପାହାଡଟି ଦେଖି ମନଟା ମୋର ବହୁତ ଖୁସି ହେଇଗଲା। ଭିତରେ କେତେବେଳେ ରାତି ହେଇଗଲାଣି ଜଣା ହିଁ ପଡୁନି। ଦୀର୍ଘ 4.5 ଘଣ୍ଟା ପରେ ପହଞ୍ଚି ଗଲୁ ଆମେ ମା ଘଟଗାଁ ତାରିଣୀ ପାଖରେ। ମାଙ୍କ ପାଖରେ ପହଞ୍ଚିବୁ ପୁଣି ଦର୍ଶନ କରିବୁନି, ଏଇଟା କଣ ହେଇପାରିବ କି ସାଙ୍ଗମାନେ? ଆଉ ଡେରି ନ କରି ଆମେ ତିନି ଜଣ ବାହାରିଲୁ ମନ୍ଦିର ଭିତରକୁ। ମନ୍ଦିର ତ ବହୁତ ସୁନ୍ଦର ହେଇଥିଲା। ମନ୍ଦିର ଭିତରୁ ଫୋନ ଆଲାଉ ନଥିବାରୁ କିଛି ଭିଡିଓ ହିଁ ବନେଇ ପାରିଲିନି। ପରେ ଆମେ ବାରାତ ଧରି ବାହାରିଲୁ ଝିଅ ଘରକୁ। ଗାଡିର ଲାଇଟରେ ତ ଆମେ ପୁରା ଝଲସୁଛି ପୁରା। ମଜାମସ୍ତିରେ କେତେବେଳେ ଆମେ ଝିଅ ଘର ପାଖରେ ପହଞ୍ଚିଗଲୁ ନାହିଁ ପଡ଼ିଲାନି। ହେଲେ ଆଜିର ଭିଡିଓ ରହିଲି। ଜୟ ଜଗନ୍ନାଥ।